ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ତ ଗତକାଲି ଆକ୍ଚୁଆଲି ମୋ ଅଫିସରେ ଆନୁଆଲ୍ ପାର୍ଟି ଥିଲା, ସୋ ବହୁତ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଥିଲି। ରାତିଟା ଯାକ ଶୁଆ ହେଇନଥିଲା, because ଆପଣମାନେ ଜାଣିଥିବେ ଅଫିସ୍ କର୍ପୋରେଟ୍ ପାର୍ଟି ଗୁଡ଼ା କେତେ ଏନ୍ଜୟ ଆଣ୍ଡ ହେକ୍ଟିକ୍ ବି ହେଇଥାଏ। ସୋ ଏବେ ବର୍ତ୍ତମାନ ଚାଲିଲୁ ଖଣ୍ଡଗିରି ମେଳା ଦେଖିବାକୁ। ଖଣ୍ଡଗିରି ମେଳା ରେ କ'ଣ ହେଇଛି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତା ସହିତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଆମେ ସେୟାର କରିବୁ। So let's go. Late ବି ହେଇଗଲାଣି, ଇଭିନିଂ 6:30 ହେଇଗଲାଣି। ସୋ ଭିଡ଼ିଓଟା ମୁଁ ଆଉ ଦିନଟା ଆଗ ଆରମ୍ଭ କରିନଥିଲି ବୋଲି ଏବେ ଆରମ୍ଭ କଲି। ଚାଲନ୍ତୁ ଯିବା।
ଆସିକିନା ମେଳାଠି ପହଞ୍ଚି ଗଲୁ। ଦେଖନ୍ତୁ, ମୁଁ କେବେ ବି ଆକ୍ଚୁଆଲି ମାନେ ଖଣ୍ଡଗିରି ମେଳା ବୁଲି ଆସିନି, ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିଛି ଖଣ୍ଡଗିରି ମେଳା। Let's C କ'ଣ କେମିତି ଅଛି, ଆପଣମାନଙ୍କୁ ବି ଦେଖାଉଛି। ଆଜି ଖଣ୍ଡଗିରି ମେଳାଟା ଏକ୍ସପ୍ଲୋର କରିବା, କ'ଣ କେମିତି ଅଛି ଦେଖାଯାଉ, ଚାଲନ୍ତୁ।
ତାର କ'ଣ ପୁଣି ଏଠି ଆସୁ ଆସୁ କିଣାକିଣି ଚାଲିଛି। ଖଣ୍ଡଗିରି ଯାତ୍ରା ଆପଣମାନେ ଦେଖିପାରୁଥିବେ। ଖଣ୍ଡଗିରି ଯାତ୍ରା ବହୁତ ଗୁଡ଼ିଏ ଗଣନାଟ୍ୟ ପଡ଼ିଛି ଏଠି। କଳିଙ୍ଗ ଗଣନାଟ୍ୟ, କୋଣାର୍କ, ତା ସହିତ ଆଙ୍କର ବି ନାଟକ ପଡ଼ିଛି। ଚାଟ୍ ଟିକେ। କଣ ଖାଇବ? ହେଁ, ଚାଟ୍। ହଉ, ଯା ଚାଟ୍ ଖାଇବ।
ଆଜି ପ୍ରବଳ ଗହଳି, କାଲି ସରିଯିବ ନା ମେଳା? ବୋଧେ କାଲି ସରିଯିବ, ସେଥିପାଇଁ ଆଜି ପ୍ରବଳ ଗହଳି। ଗହଳିରେ ଭାଇ, ଶହେ ଶହେରେ ଗହଳି ହେଇଛି ପୁରା।
ତାର ଫୁଲଦାନୀ ପୁଣି ନେବାର ଇଚ୍ଛା ହେଲାଣି। ବ୍ୟାଗ କିଣା ହଉଛି ତାଙ୍କର। କେତେ କେତେ ଟଙ୍କା ଏଇଟା? 200ରେ 2ଟା ବ୍ୟାଗ। ଶାଢ଼ୀ, ଲଙ୍କାଳିଆ ଶାଢ଼ୀ। ଇଏ ଭାଇ ଭଉଣୀ ଆଚାର ନବା ଚକ୍କରରେ ସବୁ ଆଚାର ଟେଷ୍ଟ କରି ପକଉଛନ୍ତି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ହଁ, ଏଇଟା ସ୍ମୋକ୍ ବିସ୍କୁଟ।
ଖାଇବିନି। ସିଗାରେଟ ଆଣିଛୁ? ଗୋଟେ ଖାଉନ, ଗୋଟେ ଖାଅ।
ଆମେ ନା ନା।
ଗୋଟେ ଖାଉନ, ଦିଅ। My smoking husband. ଇଏ ଡରୁଛି ଗୋଟେ ପିଲା। ମୋ ପାଇଁ ଗୋଟେ ରଖିଥା, ମତେ ଗୋଟେ ଦେ। ତମର ଏଯାଏ ସରୁନି, ତମର ଭଲ ପୁରା ବାହାରେ।
ମସଲା ଷ୍ଟିକ୍ ଧରିକି ଖାଉନୁ। ବାପରେ ବାପ, କେତେ ଭିଡ଼ ଖଣ୍ଡଗିରିରେ! ଲୋକଙ୍କୁ ଖାଲି ବାହାନା ଦରକାର ଗୋଟେ ଗୋଟେ କରିବାକୁ ମେଳା। ଚାଲ ଯିବା, ଚାଲ।
ତ ଆମେମାନେ ଆକ୍ଚୁଆଲି ଯାଇଥିଲୁ ମେଳାକୁ, ଆପଣ ତ ଦେଖିଲେ। ତ ମେଳାରୁ ଏବେ ଆମେ ଟିକେ ପଳେଇ ଆସିଛୁ, ମାନେ ହସ୍ପିଟାଲ ଆସିଛୁ ଟିକେ ତ୍ରିଶୁକୁ ଦେଖିବା ପାଇଁ। ତ ସେଥିପାଇଁ ଆଉ ବୋଉ ଭାଇ ହେରିକା ବି ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ତାକୁ ଦେଖା କରିଦେବା, ଦେଖା କରିଦେଇକି ଦେନ୍ ତାପରେ ବାହାରିଯିବା। ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ଖୁସି ତ? ଆଲୋ, ପୁଅ କୁଆଡ଼େ ଗଲା? ପୁଅ?
ପୁଅ ବା ନେଇଯାଇଛନ୍ତି ରାତି, ଆଉ ଟିକେ ଆଗରୁ ଆସିଥାନ୍ତ ଦେଖିଥାନ୍ତ।
ଓ, ବାସିକି ପଳେଇଲେଣି। ଓହୋ। ହଁ, ଆଶିଷ ଭାଇ ଅଛନ୍ତି ତ ତଳେ? ହଁ, ତଳେ ଆସିଛନ୍ତି। ଆଶିଷ ଭାଇ ହେରିକା ସବୁ ଅଛନ୍ତି ତ ସେଇ ଯୋଗୁଁ। ଆଉ ଏବେ କଣ କହିଲା? କଣ କହିଲା?
ଆରେ ମୋର ରେ।
କଣ ତୋର ରେ? ଫାଷ୍ଟରୁ କୁହ।
ମୁଁ କହିଲି, ଯେତେବେଳେ ଆମ ଭଣଜା ଆସିଲା, ନର୍ସ ଆଣିକି ଆସିଲେ ଦେଖେଇବାକୁ, ଆଣ୍ଟି ଆଉ ଦି ଆଣ୍ଟି ଦେଖୁଥିଲେ। ତା ପଛରେ ମୁଁ ଥିଲି, ଫାଷ୍ଟ ଦେଖିଲି। ତା ପଛରେ ସମୀରନ ଥିଲା। ସମୀରନ ଏମିତି ଦେଖୁଛି, ଅଭି କହୁଛି, ଆରେ ମୋର ରେ।
ଆଗ ଆଗ ଉଠି ଯାଅ, ସାଇଡ ହେଇଯା, ଆଗ ମୋ ପାଳି, ତାପରେ ଯାଇକି ସବୁ ଲାଇନ ଲମ୍ବା ହବ।
ବାପା ବାପା ହେଲେ ଗଲା।
ତ ଏବେ ଆମେମାନେ ଯାଉଛୁ। ଦେଖିଲୁ, ପୁଅକୁ ଦେଖିଲୁ? ଆଁ, କଣ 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 ଦେଖି କେମିତି ଲାଗିଲୁ? କେମିତି ଲାଗିଲା? କେମିତି ଲାଗିଲା? ଆଁ ଆଁ
ଦେଖିନି, ରିଏଲ ଦେଖିନି।
ଭିଡ଼ିଓରେ ଦେଖିଲୁ ବା। ଆଉ ଥରେ କେତେବେଳେ ତାକୁ ନେଇ ପଳେଇ ଆଇଲେ ସେ ଦେଖିଦବ। ଦିନ ବେଳିଆ କେତେବେଳେ ନେଇ ଆଇଲେ।
ସେ ଆମର ଟୋଟାଲି ଗ୍ରୁପର ଲାଡ଼ିଲା ଆଉ।
ଆଉ ତୁ କେତେବେଳେ ଆଉ ଥରେ କେତେବେଳେ ସେ ଘରକୁ ଯାଉ, ଘରକୁ ଆସିଲେ ଯିବୁ ଭାରି ଦେଖିଦବୁ। ଘରକୁ ଗଲେ ଆରାମସେ ଦେଖିବୁ। ଏଠି ହସ୍ପିଟାଲରେ କିଛି ଠିକ ଠିକଣା ନାହିଁ।
ହଁ, ହେଲା, ଆମେ ଚାଲିଲୁ। ଆଣ୍ଟି, ଆସୁଛୁ ଆଜ୍ଞା। ହେଲା, ରେଡି ହେଇଯାଅ।
ଯା, ଖାଇଦବୁ ଯା।
ପୁଣି ଜିନିଷ ପକେଇବୁ।
ତ ଏବେ ଆମେ ତ୍ରିଶୁକୁ ଦେଖା ହେଇକି ପଳେଇ ଆସିଲୁ ଆଉ ବହୁତ ଭଲ ଲାଗିଲା। ଯାଉ ଟିକେ ଦେଖା ହେଇଗଲା ତା ସହିତ, କାହିଁକି ନା ମୁଁ ତ ଆକ୍ଚୁଆଲି ମାନେ ଘରେ ଥିଲି, କଟକରେ ଥିଲି, ତ ସେଥିପାଇଁ ଆଉ ମାନେ ମୋ ଦେହଟା ବି ଟିକେ ଭଲ ନଥିଲା, ତ ଘରେ ଥିଲି ଆଉ ମୁଁ ଆଉ ଆସିନଥିଲି ଦେଖା ହେବା ପାଇଁ। ଯାହା ଆସିଥିଲି ବେବି ହେଲା ଦିନ, ସେଦିନ ଆସିଥିଲି, ଆଉ ଆସିନଥିଲି। ତ ସେଥିପାଇଁ ଆଜି ଯେହେତୁ ଆସିଥିଲୁ ଭୁବନେଶ୍ୱର ମେଳା ବୁଲିବା ପାଇଁ, ମୁଁ କହିଲି ଚାଲ ଟିକେ ଦେଖା ହେଇକି ପଳେଇ ଆସିବା, ଆଉ ସେ ବି ଟିକେ ଖୁସି ହେବ। ଏଇ ଟାଇମ୍ରେ ଆକ୍ଚୁଆଲି ହସ୍ପିଟାଲରେ ଲୋକମାନେ ଯେତେ ଆସିବେ ଦେଖିଲେ ଭଲ ଲାଗେ ନା ସମସ୍ତଙ୍କୁ, ପେସେଣ୍ଟମାନଙ୍କୁ। ତାକୁ ବି ଖୁସି ଲାଗିଲା ଆମେମାନେ ଆସିକି ପହଞ୍ଚିଲୁ ଟିକେ। ସୋ ଆମକୁ ବି ବହୁତ ଭଲ ଲାଗିଲା। ଏବେ ଆମେମାନେ ବାହାରିଲୁ ଯିବା ପାଇଁ, କାରଣ ବହୁତ ରାତି ହେଇଗଲାଣି। ଏବେ ଆମେମାନେ ବାହାରିଲୁ ଯିବା ପାଇଁ ଘରକୁ। ଆଉ ତ ଚାଲନ୍ତୁ ଯିବା ଘରକୁ। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ କ'ଣ ନା, ମୋ ହାତରୁ ଆକ୍ଚୁଆଲି ମୁଁ ମେଡ଼ିସିନ ଦୋକାନକୁ ଯାଉଥିଲି ହର୍ଲିକ୍ସ କିଣିବା ପାଇଁ, ମୋ ହାତରୁ ଆକ୍ଚୁଆଲି ଫୋନ୍ଟା ପଡ଼ିଗଲା। ମାନେ ଦେଖନ୍ତୁ, ମାନେ ଫୋନ୍ର କଭର୍ର ଏମିତି ଗ୍ଲାସ୍ ଯେହେତୁ କଭର୍ଟା ଥିଲା, ଏଇଟା ଫାଟିଗଲା ପଡ଼ିକିନା। ମୋ ମନଟା ଭାରି ଦୁଃଖ ହେଇଯାଇଛି। ଆଉ ସୋ ଯାଉ, ଫୋନ୍ କିଛି ହେଇନି, ଖାଲି ଯାହା ଇଏଟା କଭର୍ଟା ଫାଟିଛି। ତ ଚାଲନ୍ତୁ ଯିବା ଘରକୁ ଯିବା, ଲେଟ୍ ହେଇଗଲାଣି ବହୁତ। ଆଉ ମୋ ଭାଇ ଆଜି ଟିକେ ଅପସେଟ୍ ହେଇଯାଇଛି, କାହିଁକି ନା ବେବିକୁ ଟିକେ ଦେଖିପାରିଲାନି ନା। ହଁ, ହଉ, ସିଏ ଘରକୁ ଯାଉ, ଘରକୁ ଗଲା ପରେ ଦେଖିବ, କାରଣ ହସ୍ପିଟାଲରେ ଏଠି ମାନେ ଏତେ ସମୟ ରଖିବାକୁ ଦେଉନାହାନ୍ତି, ଯେହେତୁ ଛୋଟ ପିଲା ମଶା ଫସା କାମୁଡ଼ିବ ସେଥିପାଇଁ। ତାପରେ ବି ମାନେ ରୁମ୍ର ଯେହେତୁ ଡୋର୍ ଗୁଡ଼ାକ ସବୁ କଲର୍ ଦିଆଯାଇଛି ତାର, ସେଥିପାଇଁ କ୍ୟାବିନ୍ର ଡୋର୍ ଗୁଡ଼ା କଲର୍ ଦିଆହେଇଛି, ତ ଛୋଟ ପିଲାଟା ସେ ଅଣନିଶ୍ୱାସୀ ହେଇଯିବ, ସ୍ମେଲ୍ ଯେଉଁ ହୁଏ ସେ ସ୍ମେଲ୍ରେ, ସେଥିପାଇଁ ତାକୁ ମାନେ ବେଶୀ ସମୟ ରଖିନାହାନ୍ତି ଆଜି, ନେଇଯାଇଛନ୍ତି ଅଳ୍ପ ସମୟ ରଖିକିନା। ଆଉ ତ ସେଥିପାଇଁ ଭାଇ ଆଉ ବୋଉ ବି ଦେଖିପାରିଲେନି, ଖାଲି ଭିଡ଼ିଓ ଫଟୋ ଯାହା ଦେଖିକି ଆସିଲେ। ଆଉ ହଁ, ସିଏ ଘରକୁ ଗଲା ପରେ ଦେଖିବ। ଆଉ ତ ଚାଲନ୍ତୁ ଏବେ ଯିବା, ମାନେ ସବୁ ଲେଟ୍ ହେଇଗଲାଣି ବହୁତ, ଚାଲନ୍ତୁ ଘରକୁ ଯିବା। ଏବେ ଆସିକି ସମୟ ହେଇଗଲାଣି 1, 1:30, ବହୁତ ରାତି ହେଇଗଲାଣି। ବଟ୍ ଆମ ଘରେ ଏପର୍ଯ୍ୟନ୍ତ କେହି ଶୋଇନାହାନ୍ତି, କାହିଁକିନା ଆମେ ତ ଆସିଲୁ ଲେଟ୍ରେ ପହଞ୍ଚିଲୁ। ପହଞ୍ଚିକିନା ତ ଡିନର୍ ବି ଆକ୍ଚୁଆଲି ହଁ ମାନେ ବାବା ତାଙ୍କର ଆଣିକି ହୋଟେଲରୁ ଖାଇ ଦେଇଥିଲେ, ଯେହେତୁ ଏକା ଥିଲେ ଘରେ। ତ ଆମେ ବି ସେମିତି ଭାତ ବୋଉ ବନେଇ ଦେଇ ଯାଇଥିଲା, ଭାତ ଡାଲି ଥିଲା। ତ ଖାଲି ଅମିତ କହିଲେ ତାଙ୍କର କ'ଣ ଚିକେନ୍ ଟିକେ ଆଉ ଅଣ୍ଡା କ'ଣ ଭୁଜି ଭୁଜି ନେଇ ଆସିଲେ, ଅଣ୍ଡା ଭୁଜିଆ। ତ ସେ ତାଙ୍କର ଚିକେନ୍ କଷା, ଅଣ୍ଡା ଭୁଜିଆ, ଛଡ଼ା ବଣେଇ ମିଶେଇ ଖାଇଦେଲେ। ଆଉ ତ ଏମିତି ଭାବରେ ଆମର ଡିନର୍ ବି ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କିଏ ଆସିକି ରାତିରେ ରୋଷେଇ କରିବ? ଆଉ ଚାଲନ୍ତୁ, ଆଇଁଷିଆ ନହେଲେ ହେବନି। ଆଜି ଶନିବାରଟା, ଆମ ଘରେ ତ ଆଇଁଷ ହେବନି, ସେଥିପାଇଁ ଏମିତି ହେଇକି ତ ଡିନର୍ ସବୁ ବାବୁ କରିଦେଲେ। ତ ଏବେ ଆସିକି ବହୁତ ରାତି ହେଇଗଲାଣି, ଶୋଇବା ଜଲ୍ଦି, କାହିଁକି ନା କାଲି ଆକ୍ଚୁଆଲି ସକାଳୁ ଉଠିଲେ ବାବୁ ଜଲ୍ଦି ଉଠିବେ। କାଲି ଉଠିଲା ପରେ ସକାଳୁ ସେ ଯିବେ, ତାଙ୍କର କ'ଣ କାଲି ଅଫିସ୍ ତରଫରୁ କ'ଣ ତାଙ୍କର କ୍ରିକେଟର ମାନେ ଅଛି, କ'ଣ କ୍ରିକେଟ କ'ଣ ଅଛି? ହଁ, କ'ଣ ଅଛି କ୍ରିକେଟର ପ୍ରାକ୍ଟିସ୍? ହଁ, କ୍ରିକେଟ କ'ଣ ପ୍ରାକ୍ଟିସ୍ ତାଙ୍କର ଅଫିସ୍ ତରଫରୁ ଅଛି, କ'ଣ ଖେଳିବେ ବିରାଟ ବଡ଼। ଆକ୍ଚୁଆଲି ମୋ ବିରାଟ କୋହଲିଟା ତ ସେଥିପାଇଁ ମୋ ବିରାଟ କୋହଲି ଏଠି ଶୋଇଛି। ଆଉ ତ ସିଏ ଆକ୍ଚୁଆଲି କାଲି ପୁରା ବ୍ୟାଟିଂ ବୋଲିଂ କରିକି ଉଡ଼େଇ ଦେବେ ପୁରା ଛକା ଚୌକା ମାରିକିନା। ତ ସକାଳୁ
ପ୍ରାକ୍ଟିସ୍ ଅଛି।
ହଁ।
ପ୍ରାକ୍ଟିସ୍ ମ୍ୟାଚ୍ ଆଗକୁ ଅଛି। ଫେର ପ୍ରଥମେ କାଲି ପ୍ରାକ୍ଟିସ୍ ସରିବ। ପ୍ରାକ୍ଟିସ୍ ହେଲେ କିଛି ଦିନ ହବ ନେଟ୍ ପ୍ରାକ୍ଟିସ୍, ତାପରେ ଯାଇକି ମ୍ୟାଚ୍ ହବ। ମ୍ୟାଚ୍ ମାନେ ସବୁ କର୍ପୋରେଟ୍ ଲେବୁଲ୍ ମ୍ୟାଚ୍ ହୁଏ, ସୋ ସେଥିପାଇଁ।
ତ ସେ ଯିବେ କାଲି, ତାଙ୍କର ପ୍ରାକ୍ଟିସ୍ ଅଛି। ତ ସମସ୍ତେ ତାଙ୍କର ଅଫିସର କଲିଗ୍ ମାନେ ସେ ସବୁ ଯିବେ ତାଙ୍କର ଅଫିସର। ତ କାଲି ସେ ସେଥିପାଇଁ ସକାଳୁ କେତେ 6:30 ବେଳୁ ତାଙ୍କୁ ଯିବାର ପହଞ୍ଚିବାର ଅଛି ଫିଲ୍ଡରେ। ତ ସେଥିପାଇଁ ଜଲ୍ଦି ଶୋଇଲେ ଜଲ୍ଦି ଉଠିବେ। ବୋଉ ତାଙ୍କୁ 5:30ରେ ଉଠେଇବ। ସେ ଗାଧା ପାଧା ମାନେ ଗାଧେଇବେ ନା ଗାଧେଇବନି ତ ଖାଲି ରେଡ଼ି
ଗାଧେଇକି ଠାକୁର ପୂଜା କରି ଯିବି ନା।
ମାନେ ନର୍ମାଲି ଖାଲି ରେଡ଼ି ହେଇକିନା ତାପରେ ଯିବେ। ଆଉ ସୋ ମାନେ ବିରାଟ କୋହଲି କାଲି ଖେଳିବ ଆଉ ପୁରା ଛିନଛତର କରିଦେବ ଖେଳି ଦେଇକିନା ପୁରା ମାନେ ପୁରା କଣ କଲ?
କମେଣ୍ଟ ମାରିବେ, କାହିଁକି ଏମିତି କହୁଛୁ, ବିରାଟ କୋହଲିର କାହିଁ ନାଁ ପକଉଛୁ କହିଲୁ ମୋ ସହିତ ତୁଳନା
ପୁରା ମାନେ ଆୱାର୍ଡ ଜିତିକି ଆସିବେ ପୁରା।
ପ୍ରାକ୍ଟିସ୍ ଆୱାର୍ଡ କଣ?
ପଇସା ପଇସା ପୁରା ଧରିକି ଆସିବେ ଥୋଡ଼େ ଥୋଡ଼େ ପୁରା ମତେ ନେବେ ବାହାରକୁ ବୁଲେଇବା ପାଇଁ।
ହଁ, ତୁ ଯିବୁ ହାଟକୁ ବା ପରିବା କିଣିବାକୁ।
ମୁଁ ଯିବି ହାଟକୁ ପରିବା କିଣିବା ପାଇଁ। ଆରେ, ଯଦି କ୍ରିକେଟ ମ୍ୟାଚରେ ଭଲ ଖେଳନ୍ତି ସେମାନଙ୍କୁ ମିଳେନି, ସବୁ ଚେକ୍ ମିଳେନି, ତ ସେଇଟା ମୋ ସ୍ୱାମୀକୁ କହିଲେ ମିଳିବ।
ଇଣ୍ଟରନ୍ୟାସନାଲ କ୍ରିକେଟ, ଆମେ ହେଲା ଗଲି କ୍ରିକେଟ ପିଲା।
ଗଲି।
ଆଉ ଗଳିରେ ଖେଳୁ।
ଆଚ୍ଛା, ନାଇଁ, ମୋ ମାନେ ନୋ ଡାଉଟ୍ କି ମୋ ହଜବେଣ୍ଡ ବହୁତ ଭଲ ଖେଳନ୍ତି କ୍ରିକେଟ, ଏଇଟା ଆକ୍ଚୁଆଲି ଟ୍ରୁ। ଆଉ ମୋ ବାବା ବି ଆକ୍ଚୁଆଲି ବହୁତ ଭଲ କ୍ରିକେଟ ଖେଳନ୍ତି ତାଙ୍କ ଟାଇମରେ ରୁହ।
ତୁ ଲାଇଭରେ କହୁଛୁ, ତୁ ଭିଡିଓରେ କହୁଛୁ ମୋ ହଜବେଣ୍ଡ ଭଲ କ୍ରିକେଟ ଖେଳନ୍ତି, କିଏ ହସୁ କି ନ ହସୁ, ମୋ ଗୁରୁଦେବ ବହୁତ ହସିବେ, ମୋ ଭାଇନା ବହୁତ ହସିବ।
ତ ମୁଁ ଦେଖିଛି ଯୋଉଟା ସେଟା ମୁଁ କହୁଛି। ମୋ ବାବା ବି ବହୁତ ଭଲ କ୍ରିକେଟ ଖେଳନ୍ତି, ମାନେ ତାଙ୍କ ଟାଇମରେ ସେ ବହୁତ ଭଲ କ୍ରିକେଟ ଖେଳନ୍ତି। ତ ମାନେ ଛକା ସବୁବେଳେ ବାଡ଼ାନ୍ତି ବାବା, ବାବାଙ୍କର
ଏତେ ଛକା ମାରନ୍ତି ଯେ ଆଉ କିଛି
ଏଇଟା ଆକ୍ଚୁଆଲି ସତ କଥା ହେଲା। ବାବା ବହୁତ ଭଲ କ୍ରିକେଟ ଖେଳନ୍ତି, ଏବେ ବି କଥା ହଉଥିଲେ ତ ବୋଉ କହିଲା କି ତମେ କେତେବେଳେ ଶ୍ୱଶୁର ଜ୍ୱାଇଁ ବସିକି ଖେଳ କ୍ରିକେଟ। ମୁଁ କହିଲି ବାବାଙ୍କର ବୟସ ହେଇଛି, ବାବା ଆଉ ଖେଳିବେ ଆଉ। ତ ମାନେ ମୁଁ ଆକ୍ଚୁଆଲି ଗୋଟେ ଥର ଦେଖିଛି ସେ କ୍ରିକେଟ ମାନେ ବ୍ୟାଟିଂ କରିବାର, ବହୁତ ଭଲ ବ୍ୟାଟିଂ କରୁଥିଲେ, ମୁଁ ଦେଖିଛି ସେଟା, ସେଥିପାଇଁ ମୁଁ ଖାଲି ସେ ଭଲ ଖେଳନ୍ତି ବୋଲି। ବଟ୍ ମୋର ଏତେ ମାନେ ଆଇଡ଼ିଆ ନାହିଁ ଖେଳ କ୍ରିକେଟ ଉପରେ, ବଟ୍ ଫିର୍ ବି ମୁଁ ଦେଖିଥିଲି ସେ ଭଲ ମାନେ ବ୍ୟାଟିଂ କରୁଥିଲେ। ସୋ ସେଥିପାଇଁ ସୋ ଚାଲନ୍ତୁ, ତ ଜଲ୍ଦି ଶୋଇଲେ ସେ ସକାଳୁ ଉଠିବେ ଜଲ୍ଦି। ମୋର ତ ସେମିତି କିଛି କାମ ନାହିଁ। ହଁ, ମୋର ଆକ୍ଚୁଆଲି କାଲି ଟିକେ ଶୋ ଅଛି, ତ ଇଭିନିଂରେ ମୋର ଅଛି, ଦିନ ବେଳା କିଛି ନାହିଁ। ବଟ୍ ଫିର୍ ବି କାଲି ମୋର ସବୁ ରେଡ଼ି ଫେଡ଼ି ହେବାର ଅଛି। ତାଙ୍କର ସକାଳୁ ଉଠିକି ସେ ତାଙ୍କର କାମରେ ଯିବେ, ମୁଁ ବି ମୋ କର୍ମକ୍ଷେତ୍ରରେ ଯିବି। ତ ଏମିତି ହିଁ ଲାଇଫ୍। ସୋ ଚାଲନ୍ତୁ, ପୁଣି ନେକ୍ସଟ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସୋ ସେ ପର୍ଯ୍ୟନ୍ତ ରହୁଛୁ, ଗୁଡ୍ ନାଇଟ୍ ଆଉ ଲଭ୍ you all, ଆଉ କିପ୍ ସପୋର୍ଟିଂ, ଆଉ ଏମିତି ହିଁ ସବୁବେଳେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।